3 ଦିନ ହେଲା ଆନ୍ଦୋଳନରେ ଡ୍ରାଇଭର। ରାଜ୍ୟରେ ପରିବହନ ସେବା ଏକ ପ୍ରକାର ଠପ୍। ବାଲେଶ୍ୱର ଜିଲ୍ଲା ସୋରୋରେ ଆନ୍ଦୋଳନ ବେଳର ରୋଚକ ଦୃଶ୍ୟ। ଟ୍ୟାଙ୍କର ଡ୍ରାଇଭରଙ୍କୁ ମୁଣ୍ଡିଆ ମାରିଲେ ଆନ୍ଦୋଳନକାରୀ। ଗୋଡ଼ ଧରି ଆନ୍ଦୋଳନରେ ସାମିଲ ପାଇଁ କଲେ ଅନୁରୋଧ। ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଡିପୋରୁ ତେଲ ପରିବହନ ଠପ୍ ଆଶଙ୍କାରେ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍। ସେପଟେ ତେଲ ସରିଯିବା ଆଶଙ୍କା ଆଉ ନାହିଁ ବୋଲି କହିଲେ ପେଟ୍ରୋଲିୟମ ଡିଲର ସଂଘ ସାଧାରଣ ସମ୍ପାଦକ। 150 ପେଟ୍ରୋଲ ଟ୍ୟାଙ୍କର ଆସି ପହଞ୍ଚିଥିବା ନେଇ ଦେଲେ ସୂଚନା। ସୁବର୍ଣ୍ଣରେଖାରେ ଆସିବନି ତ ତୃତୀୟ ଥର ବନ୍ୟା? ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ରାଜଘାଟରେ ସତର୍କ ସଂକେତ ପାର। 10.5 ମିଟରରେ ପ୍ରବାହିତ ହେଉଛି ନଦୀ। ଚଳିତ ବର୍ଷ ତୃତୀୟ ଥର ବନ୍ୟା ଆଶଙ୍କା। ଏପଟେ ଆହୁରି 4 ଦିନ ବର୍ଷା ନେଇ 20 ଜିଲ୍ଲାକୁ ୟେଲୋ ଆଲର୍ଟ। ଭୂମିକମ୍ପ ଝଟକାରେ ଥରିଲା ଦିଲ୍ଲୀ ଏନ୍ସିଆର୍। ହରିୟାଣା, ଉତ୍ତରପ୍ରଦେଶ ଓ ପଞ୍ଜାବରେ ଅନୁଭୂତ ହେଲା ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 4.4। 10 ସେକେଣ୍ଡ ଧରି ଭୂମିକମ୍ପ ଅନୁଭୂତ। ହରିୟାଣାର ଝାଜର ଭୂକମ୍ପର କେନ୍ଦ୍ରସ୍ଥଳ।